ହ୍ୟାଲୋ ଭିଉଅର୍ସ, ଆଜିର ସେସନରେ ଆମେ ଦେଖିବା non verbal communication and visual communication. So verbal କମ୍ୟୁନିକେସନରେ ଯେତେବେଳେ ଆମେ ୱାର୍ଡସ୍ ୟୁଜ୍ କରୁ, ତାକୁ ଆମେ କହିବା ଭର୍ବାଲ୍ କମ୍ୟୁନିକେସନ୍। ଆଉ ନନ୍ ଭର୍ବାଲ୍ କମ୍ୟୁନିକେସନ୍ ହେଲା ଯେତେବେଳେ ଆମେ without using any spoken and written word ଯେତେବେଳେ ଆମେ କମ୍ୟୁନିକେଟ୍ କରୁ, ତାକୁ ଆମେ କହିବା non verbal communication. Okay, so communicating without using any spoken or written word, that is known as non verbal communication. So ଆମେ ଏଠି କୌଣସି ପ୍ରକାର ଲିଖିତ ବା ମୌଖିକ ଭାବରେ କୌଣସି ଶବ୍ଦ ୟୁଜ୍ ନ କରିକି ଆମେ ଯେତେବେଳେ କମ୍ୟୁନିକେସନ୍ କରିବା, ତାକୁ ଆମେ କହିବା ନନ୍ ଭର୍ବାଲ୍ କମ୍ୟୁନିକେସନ୍। ଆମର ଏଠି ମେସେଜଟା କେମିତି ପାସ୍ ହେବ ବା ଆମର ଇନଫର୍ମେସନ୍ କେମିତି ଏକ୍ସଚେଞ୍ଜ ହେବ ନା through expressions, gestures, postures, touch, space, eye contact, paralanguage. So ଏଇ ସବୁ ଗୁଡ଼ାକ ହେଲା forms of non verbal communication. ଆମେ ୱାନ୍ ବାଇ ୱାନ୍ ଦେଖିବା ସବୁ ଗୁଡ଼ାକ। ବିଫୋର୍ that ଆମେ ଜାଣିନେବା ଯେ ଇମ୍ପର୍ଟାନ୍ସ କ'ଣ ନନ୍ ଭର୍ବାଲ୍ କମ୍ୟୁନିକେସନ୍ର। ରାଇଟ୍ ବଡି ଲାଙ୍ଗୁଏଜ୍ ବା ପୋଶ୍ଚର ହଉ, ଆଇ କଣ୍ଟାକ୍ଟ ହଉ, ଏ ସବୁ ଗୁଡ଼ାକ ଯେତେବେଳେ ଆମେ ୟୁଜ୍ କରିବା, ସେତେବେଳେ ଆମର ଯେଉଁ କମ୍ୟୁନିକେସନ୍ଟା ଥାଏ, ଆମର ଯେଉଁ ଯୋଗାଯୋଗ ଥାଏ, ସେଇଟା ଅଧିକା ଇଫେକ୍ଟିଭ୍ ହେଇଯାଏ। ଯେତେବେଳେ ଆମେ ପ୍ରପର୍ ବଡି ଲାଙ୍ଗୁଏଜ୍ ୟୁଜ୍ କରିକି କାହା ସାଙ୍ଗରେ କମ୍ୟୁନିକେଟ୍ କରୁ, ତ ଯାହା ସାଙ୍ଗରେ ଆମେ କମ୍ୟୁନିକେଟ୍ କରୁଥାଉ, ଆମର ଗୋଟେ ମେସେଜ୍ ଯାଏ ଆମ ବଡି ଲାଙ୍ଗୁଏଜ୍ ଥ୍ରୁରୁ ଯେ ଆମେ ପ୍ରଫେସନାଲି ବିହେଭ୍ କରୁଛେ। ନେକ୍ସଟ ହେଲା ଯେଉଁଟାକି ବହୁତ ଇମ୍ପର୍ଟାଣ୍ଟ ପଏଣ୍ଟ, ସେଟା ହେଲା ଆମେ ଯେତେବେଳେ ଜଣଙ୍କର ବଡି ଲାଙ୍ଗୁଏଜ୍ ପ୍ରପରଲି ଷ୍ଟଡି କରିପାରିବା, ସେ ତା ମାନେ ହେଲା ଆମେ ଆମର ଅଡ଼ିଏନ୍ସର ରିଆକ୍ସନକୁ ବି ଷ୍ଟଡି କରିପାରିବା। ଓକେ, ଯେତେବେଳେ ଆମର କିଛି ଗୋଟେ ମିଟିଂ ଚାଲିଛି ଅର୍ ଡିସ୍କସନ୍ ଚାଲିଛି, ଇନ୍ that case ଆମେ ଆମର ଅଡ଼ିଏନ୍ସର ରିଆକ୍ସନକୁ ନୋଟ୍ କରିପାରିବା ତାଙ୍କର ବଡି ଲାଙ୍ଗୁଏଜ୍ ଦେଖିକି, ଆଉ ଆମର ଯାହା ଇଣ୍ଟରାକ୍ସନ୍ ଅଛି ତାକୁ ବି ଆମେ ତା ଆକର୍ଡ଼ିଂଲି ଆମେ ଚେଞ୍ଜ କରିପାରିବା। ଓକେ, ଯଦି ଆମେ ବଡି ଲାଙ୍ଗୁଏଜ୍ ପ୍ରପରଲି ଅଣ୍ଡରଷ୍ଟାଣ୍ଡ କରିପାରୁଛେ। ନେକ୍ସଟ ହେଲା ଆମର ଏଇ ଯେଉଁ ନନ୍ ଭର୍ବାଲ୍ କମ୍ୟୁନିକେସନ୍ ଅଛି, ଏଇଟା ଆମର ରିଲେସନସିପ୍କୁ ବି ଆହୁରି ବେଟର୍ କରିଦିଏ, ଆହୁରି ଭଲ କରିଦିଏ, ଆମର ଏଇଦର ପର୍ସନାଲ୍ ସ୍ପେସ୍ରେ ହଉ କି ଆମର ୱାର୍କ ସ୍ପେସ୍ରେ ହଉ। ଆମର ସେସନ୍ 2 ଯେଉଁ ଥିଲା ଭର୍ବାଲ୍ କମ୍ୟୁନିକେସନ୍, ସେଥିରେ ମୁଁ ତୁମକୁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇଥିଲି। ଗୋଟେ ଲାଇନ୍ ଥିଲା ଯେଉଁଟାକୁ କି ମୁଁ ଦୁଇଟା ଷ୍ଟାଇଲ୍ରେ ରିଡ୍ କରିଥିଲି, ଆଉ ତୁମେମାନେ ସେଇଟା ଷ୍ଟଡି କରିଥିବ ଯେ ସେଇ ଦୁଇଟା ଷ୍ଟାଇଲ୍ ଭିତରୁ କେଉଁଟା ଅଧିକା ଇଫେକ୍ଟିଭ୍ ଥିଲା। ଯେଉଁ ଷ୍ଟାଇଲ୍ରେ ମୁଁ proper tone, proper volume use କରିଥିଲି, ପ୍ରପର୍ ସ୍ପିଡ୍ ୟୁଜ୍ କରିଥିଲି, ଇଣ୍ଟୋନେସନ୍ ୟୁଜ୍ କରିଥିଲି, ସେଇଟା ଆମର ଅଧିକା ଇଫେକ୍ଟିଭ୍ ଥିଲା ଆଜ୍ କମ୍ପେୟାର ଟୁ ଆମର ଅଦର ଷ୍ଟାଇଲ୍। ଓକେ, ତ ସେଇଟା ବି ହେଲା ଗୋଟେ ଆମର ନନ୍ ଭର୍ବାଲ୍ କମ୍ୟୁନିକେସନ୍। ଭର୍ବାଲି ମୁଁ ଖାଲି ୱାର୍ଡ଼ସ୍ ଗୁଡ଼ାକ କହୁଥିଲି, କିନ୍ତୁ ଯେଉଁ ଟୋନ୍, ଆକ୍ସେଣ୍ଟ, ଇଣ୍ଟୋନେସନ୍ ଏଗୁଡ଼ାକ ଯେଉଁ ଅଛି, ଏଗୁଡ଼ାକୁ ଆମେ କହିବା ପ୍ୟାରା ଲାଙ୍ଗୁଏଜ୍, ଆଉ ସେଇଟା ହେଉଛି ଗୋଟେ form of non verbal communication. Suppose କ୍ଲାସ୍ରେ ତୁମେ ଆଟେଣ୍ଟିଭଲି ଶୁଣୁନାହ ଆଉ ସଡନଲି ତୁମର ଟିଚର ତୁମକୁ ପଏଣ୍ଟ ଆଉଟ୍ କରିକି ଗୋଟେ କ୍ୱେଶ୍ଚିନ୍ ପଚାରୁଛନ୍ତି, ତା ମାନେ ହେଲା ତୁମ ଟିଚର ତୁମର ଏଇଠି ବଡି ଲାଙ୍ଗୁଏଜକୁ ଷ୍ଟଡି କରିପାରିଲେ ଆଉ ଜାଣିପାରିଲେ ଯେ ତୁମେ ଆଟେଣ୍ଟିଭ୍ ନାହଁ କ୍ଲାସ୍ରେ। ତା ମାନେ ଏଠି ଯେଉଁ କମ୍ୟୁନିକେସନ୍ ହେଲା, କିଛି ୱାର୍ଡ଼ସ୍ ୟୁଜ୍ ହେଲାନି। ଓକେ, କିଛି ଆମେ ଶବ୍ଦ ୟୁଜ୍ କଲେନି, ଟିଚର ପଢ଼ଉଥିଲେ, ତୁମେ ଆଟେଣ୍ଟିଭ୍ ନଥିଲ, ବଟ୍ ତୁମ ଟିଚର ଜାଣିପାରିଲେ, ତୁମର ଆଇ କଣ୍ଟାକ୍ଟ, ତୁମର ବଡ଼ିର ମୁଭମେଣ୍ଟ, ଏଇସବୁ ଗୁଡ଼ାକ ନୋଟିସ୍ କରିପାରିଲେ ତୁମ ଟିଚର ଆଉ ଜାଣିପାରିଲେ ଯେ ତୁମେ କ୍ଲାସ୍ରେ ଆଟେଣ୍ଟିଭ୍ ନାହଁ। ଓକେ, ତା ମାନେ ହେଲା ଏଇ ଯଦି ସିଚୁଏସନ୍, ତ ଏଇ ସିଚୁଏସନ୍କୁ ଯେତେବେଳେ ଆମେ ଗୋଟେ ୱାର୍କ ପ୍ଲେସ୍କୁ ନେବା, ଏଠି ସିନା ଆମର ସ୍କୁଲ ଥିଲା, ଆମ ଟିଚର ଆମକୁ ପଏଣ୍ଟ ଆଉଟ୍ କରିଦେଲେ, କିନ୍ତୁ ଯେତେବେଳେ ଆମେ ଏଇ ଜିନିଷଟା ଆମେ ଆମର ୱାର୍କ ପ୍ଲେସ୍ରେ କରିବା, ଦେନ୍ ଆମର ମ୍ୟାନେଜର ବା ଆମର ହାୟର ଅଫିସିଆଲ ଯିଏ ଅଛନ୍ତି, ସିଏ ତ ଆମକୁ ଡାଇରେକ୍ଟଲି ପଏଣ୍ଟ ଆଉଟ୍ କରିବେନି। ସେଗୁଡ଼ାକ ଆମର ରିଫ୍ଲେକ୍ଟ ହେବ କେଉଁଥିରେ? ଆମର ପରଫର୍ମାନ୍ସରେ। ଡକ୍ଟର ଆଲବର୍ଟ ମେହରାବିଆନ୍ ଗୋଟେ ଥିଓରି ତାଙ୍କର ଅଛି, ଯେଉଁଟାକି ସେ କହିଥିଲେ ପର୍ସନାଲ୍ କମ୍ୟୁନିକେସନ୍ ପାଇଁ, ସେଇଟା ହେଲା 7, 38 and 55% rule. ତା ମାନେ ହେଲା ଆମେ ଯାହା ବି ୱାର୍ଡ଼ସ୍ ଯାହା ବି କହୁ, ସେଇଟା ଓନ୍ଲି ଆମର 7% ମ୍ୟାଟର୍ କରେ। ଆମର ଟୋନ୍, ଆମର ଆକ୍ସେଣ୍ଟ, ଆମର ଇଣ୍ଟୋନେସନ୍, ପିଚ୍, ଏଇଗୁଡ଼ାକ ଆମର ମ୍ୟାଟର୍ କରେ 38% of the communication. ଆଉ ନେକ୍ସଟ 55% ରହିଲା, that is nothing but our body language, ଆମର ଜେସ୍ଚର୍ସ, ଆମର ପୋଶ୍ଚର, ଆମର ଆଇ କଣ୍ଟାକ୍ଟ, ଏସବୁ। ଓକେ, ତା ମାନେ ତୁମେ ଏଠି ଦେଖିପାରିବ ଯେଉଁ ନନ୍ ଭର୍ବାଲ୍ ପାର୍ଟ ଅଛି, ସେଇଟା ହେଲା ଅଲମୋଷ୍ଟ 93%। ଓକେ, ଆଉ ଓନ୍ଲି ଯେଉଁ ଭର୍ବାଲ୍ କମ୍ୟୁନିକେସନ୍ ଅଛି, ସେଟା ଓନ୍ଲି 7%। ସୋ ଏଥିରୁ ଆମେ ଇମ୍ପର୍ଟାନ୍ସଟା ଜାଣିପାରୁଛେ ଯେ ଆମ ନନ୍ ଭର୍ବାଲ୍ କମ୍ୟୁନିକେସନ୍ର ଇମ୍ପର୍ଟାନ୍ସଟା କେତିକି। ଓକେ, ନେକ୍ସଟ ଆମେ ଦେଖିବା different types of non verbal communication. So first ଯେଉଁ ଫର୍ମ ଅଛି, ସେଟା ହେଲା ଫେସିଆଲ୍ ଏକ୍ସପ୍ରେସନ୍। ଏଇ ଫିଗରରୁ ତୁମେମାନେ ଜାଣିପାରୁଥିବ ସେମାନଙ୍କର ଫେସ୍ ଦେଖିକି ଯେ ସେ ଲୋକମାନଙ୍କର ସିଚୁଏସନ୍ କରେଣ୍ଟଲି କ'ଣ ଅଛି। ସୋ ଫର୍ଷ୍ଟ ଫେସ୍ଟାରେ ଦେଖିଲେ ଆମକୁ କ'ଣ ଜଣାପଡ଼ୁଛି? ସେ ଯେଉଁ ଲେଡ଼ି ଅଛନ୍ତି, ସେ ଭୟଭୀତ ଅଛନ୍ତି, ମାନେ ଫିୟର। ଓକେ, ତାଙ୍କ ଫେସ୍ରେ ଫିୟର ଦେଖାଯାଉଛି। ସେମିତି ଏଇ ଫିଗରରେ ଆମେ ଫେସ୍ ଦେଖିଲେ ଜାଣିପାରିବା ଯେ ଏଇ ଯେଉଁ ବ୍ୟକ୍ତି ଅଛନ୍ତି, ସେ କ୍ରୋଧିତ ଦେଖାଯାଉଛନ୍ତି, ତା ମାନେ ହେଲା ଆଙ୍ଗର। ଆମେ ଯେମିତି ଏବେ ଫିଗରରେ ଦେଖିଲେ କିଛି examples, happy, sad, anger, so ଏସବୁ ଗୁଡ଼ାକ ହେଲା ଆମର ଫେସିଆଲ୍ ଏକ୍ସପ୍ରେସନ୍ସ। ଏବେ ଆମେ ଇଫେକ୍ଟିଭଲି କେମିତି ୟୁଜ୍ କରିବା ଫେସିଆଲ୍ ଏକ୍ସପ୍ରେସନ୍ସକୁ? ଫର୍ଷ୍ଟ ହେଲା ଆମର ଯେଉଁ ସିଚୁଏସନ୍, ୱାର୍ଡ଼ସ୍ ଆଉ ଏକ୍ସପ୍ରେସନ୍, ଏ ତିନିଟା ଯାକ ଆମର ମ୍ୟାଚ୍ ହେବା ଦରକାର। ଓକେ, ଯେତେବେଳେ ବି ଆମେ କିଛି କହୁଛେ, ଯେଉଁ ସିଚୁଏସନ୍ରେ ଯେଉଁ ଏକ୍ସପ୍ରେସନ୍ ଆସିବା କଥା, ହ୍ୟାପିନେସ୍ ତ ହ୍ୟାପି ବାଲା ୱାର୍ଡ଼ ଆସିବା ଦରକାର, ପ୍ଲସ୍ ଆମର ଫେସ୍ରେ ବି ଏକ୍ସପ୍ରେସନ୍ ଯେଉଁ ଆସିବ, ସେଇଟା ବି ହ୍ୟାପିନେସ୍କୁ ଶୋ କରୁଥିବା ଦରକାର। ସୋ ଏମିତି ଆମକୁ ତିନିଟା ଯାକ ମ୍ୟାଚ୍ କରିକି କମ୍ୟୁନିକେଟ୍ କରିବା ଦରକାର। ନେକ୍ସଟ ହେଲା ସ୍ମାଇଲ୍। ତ smile when you meet someone. ତ ଯେତେବେଳେ ବି ଆମେ ଗୋଟେ ନର୍ମାଲ୍ ସିଚୁଏସନ୍ରେ କାହା ସାଙ୍ଗରେ ବି ଦେଖା କରୁଛେ, ସେଇ କେସ୍ରେ ଆମେ ଯେତେବେଳେ ଗୋଟେ ସ୍ମାଇଲ୍ ଏକ୍ସଚେଞ୍ଜ କରୁଛେ, ସୋ ଏଇଟା ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ, ଗୋଟେ ପ୍ଲେଜେଣ୍ଟ ଏନଭାୟରମେଣ୍ଟକୁ ଡିନୋଟ୍ କରେ। ସୋ ଏଠି ଏମିତି ଆହୁରି କିଛି ଟିପ୍ସ ଦିଆହେଇଛି, ଯେମିତିକି ଆମକୁ ଆମର ଫେସ୍ରେ କିଛି ଫୋର୍ସଫୁଲି କୌଣସି ପ୍ରକାର ଏକ୍ସପ୍ରେସନ୍ ଆଡ଼୍ କରିବା ଦରକାର ନାହିଁ। ସବୁବେଳେ ଫେସ୍ଟା ନର୍ମାଲ୍ ରଖିବା ଦରକାର, ରିଲାକ୍ସ ରଖିବା ଦରକାର। ଅଟୋମେଟିକାଲି ସେଥିରେ ହ୍ୟାପିନେସ୍ ହଉ, ସ୍ୟାଡନେସ୍ ହଉ, ବେସ୍ଡ ଅନ୍ the situation ଆଉ ବେସ୍ଡ ଅନ୍ the words ଯାହା ଆମେ ଶୁଣୁଛେ ବା କହୁଛେ, ସେଇଟା ଅଟୋମେଟିକାଲି ରିଫ୍ଲେକ୍ଟ ହେବା ଦରକାର। ଓକେ, ଫୋର୍ସଫୁଲି କୌଣସି ଏକ୍ସପ୍ରେସନ୍ ଆମେ ଜବରଦସ୍ତି ଆଡ଼୍ କରିବାନି ଆମ ଫେସ୍ରେ। ଓକେ, ନେକ୍ସଟ ଆମେ ଦେଖିବା ଜେସ୍ଚର୍ସ। ଜେସ୍ଚର୍ସ ଆମ ବଡି ପାର୍ଟସର ଯେଉଁ ମୁଭମେଣ୍ଟ ଅଛି, ତାକୁ ଆମେ କହିବା ଜେସ୍ଚର୍ସ। ହେଲା, ଏଇଟା ଦେଖ, ଥମ୍ସ ଅପ୍ ମାନେ ହେଲା ତୁମେ କିଛି ଜିନିଷକୁ ପସନ୍ଦ କରୁଛ, ଲାଇକ୍। ଏଇଟା ହେଲା ଥମ୍ସ ଡାଉନ୍, ତୁମେ କିଛି ଜିନିଷକୁ ପସନ୍ଦ କରୁନାହ, ଡିସଲାଇକ୍। ଯେତେବେଳେ ତୁମେ ତୁମ ଫିଙ୍ଗର ୟୁଜ୍ କରିକି ନେକ୍କୁ ସ୍କ୍ରାଚ୍ କର, ଏଟାକୁ କୁହାଯାଏ ଆମର scratch your neck. Scratch your neck ମାନେ ହେଲା uncertainty or you are lying, କିଛି ମିଛ କହୁଛ ତୁମେ, ଅର୍ ତୁମେ ସିଓର ନାହ ତୁମେ ଯାହା କହୁଛ, ଡାଉଟଫୁଲ୍ ସିଚୁଏସନ୍, ଏସବୁ ଗୁଡ଼ାକୁ ବୁଝାଏ scratch your neck. Okay, so କାହାକୁ ବି ଆମେ ଏମିତି ଡାଇରେକ୍ଟଲି ପଏଣ୍ଟ କରିବା କଥା ନାହିଁ। ଓକେ, ଯେତେବେଳେ ବି ଆମେ କିଛି ଗୋଟେ କମ୍ୟୁନିକେଟ୍ କରୁଛେ, ମିଟିଂ ହଉ ବା ପର୍ସନାଲ୍ ହଉ, ଏନି ଟାଇପ୍ ଅଫ୍ କମ୍ୟୁନିକେସନ୍, ଆମେ ପଏଣ୍ଟ କରିବା କଥା ନାହିଁ କାହାକୁ ବି। ଓକେ, ସୋ ଏଇଟା ହେଉଛି ଗୋଟେ ରଙ୍ଗ ଜେସ୍ଚର୍। ସୋ ଆମେ ଏଇ ଯେଉଁ ଜେସ୍ଚର୍ସ ଅଛି, ତାକୁ ଇଫେକ୍ଟିଭଲି କେମିତି ୟୁଜ୍ କରିବା? ଏଇ ଯେଉଁ ଜିନିଷ ଗୁଡ଼ାକ ମୁଁ ଅଲରେଡ଼ି କହିଲି, ଦେଖ, ଆଭଏଡ଼ ପଏଣ୍ଟିଂ your finger. ଯେତେବେଳେ ବି ଆମେ ଶୁଣିବା ଆଟେଣ୍ଟିଭଲି, ସେତେବେଳେ ଆମର ହେଡ଼୍ର ପୋଜିସନ୍ ଜଷ୍ଟ ସ୍ଲାଇଟଲି ଟିଲ୍ଟ ହେବା ଦରକାର ଫରୱାର୍ଡ଼ ସାଇଡ଼୍କୁ, ତାକି ଯେଉଁ ରିସିଭର୍ ଅଛନ୍ତି ତାଙ୍କୁ ଲାଗିବ କି ମୋର ଯେଉଁ ଅଡ଼ିଏନ୍ସ ଅଛନ୍ତି ସେମାନେ ଆଟେଣ୍ଟିଭଲି ଶୁଣୁଛନ୍ତି। ଯେତେବେଳେ ଆମେ କିଛି ପ୍ରେଜେଣ୍ଟ କରୁଛେ, ତ ଆମେ ଏଇ ଓପେନ୍ ପାମ୍ ଏମିତି ୟୁଜ୍ କରିବା ଦରକାର ଆଉ ଆମକୁ କ୍ରସ୍ଡ ହ୍ୟାଣ୍ଡସ୍ ଆଉ କ୍ରସ୍ଡ ଫିଙ୍ଗର୍ସ ପ୍ରିଭେଣ୍ଟ କରିବା ଦରକାର। ୱାକିଂ, ସିଟିଂ, ଷ୍ଟାଣ୍ଡିଂ ଏସବୁ ଗୁଡ଼ାକ ଆମକୁ କରେକ୍ଟ ପୋଶ୍ଚରରେ କରିବା ନିହାତି ଦରକାର। ଯେମିତିକି ଏଇଠି ଗୋଟେ ଏକ୍ଜାମ୍ପଲ୍ରେ ଦେଖ, ଫିଗରରେ ଦିଆହେଇଛି କେଉଁଟା କରେକ୍ଟ ଆଉ କେଉଁଟା ଇନକରେକ୍ଟ। ସୋ ଆମେ ଯେତେବେଳେ ବି କିଛି ଗୋଟେ ଫର୍ମାଲ୍ ସେଟଅପ୍ ଅଛି, ତ ଆମେ ଟ୍ରାଏ କରିବା ଆମର ରିଲାକ୍ସ, ଆମ ଗୋଡ଼କୁ ରେଷ୍ଟିଂ ମୋଡ଼୍ ବା ରିଲାକ୍ସ ମୋଡ଼୍ରେ ହିଁ ରଖିବା। ଓକେ, ଏମିତି କ୍ରସ୍ କରିକି ଆମେ ଲେଗ୍ସ ବସିବା କଥା ନୁହଁ। ନେକ୍ସଟ, ଆମେ ଯେତେବେଳେ ୱାକ୍ କରୁଛେ, ସେଇ ଟାଇମ୍ରେ ଆମେ ଆଗକୁ ଟିଲ୍ଟ ହେଇକି ଚାଲିବା କଥା ନାହିଁ, ସବୁବେଳେ ଇରେକ୍ଟ ହେଇକି ଚାଲିବା କଥା। ଆଗକୁ ଟିଲ୍ଟ ହେଲେ ଏଇଟା ଗୋଟେ ଇନସିକ୍ୟୁରିଟି ଫିଲିଂ ଆସେ। ଓକେ, ସୋ ସାମ୍ନାବାଲାକୁ ଲାଗେ ଯେ ତୁମେ କିଛି ଇନସିକ୍ୟୁର ଫିଲ୍ କରୁଛ। ତ ଏଇସବୁ ହେଲା ପୋଶ୍ଚର୍ସ। ସୋ ଏଠି ଆମର ଯାହା ବି ଟିପ୍ସ ଅଛି, ଯେଉଁଟା ମୁଁ ଅଲରେଡ଼ି କହିଲି, ଆମକୁ ଷ୍ଟ୍ରେଟ୍ ୱାକ୍ କରିବା ଦରକାର, ୱାଇଲ୍ ସିଟିଂ ଆମକୁ ସବୁବେଳେ ରିଲାକ୍ସ ମୋଡ଼୍ରେ ରହିବା ଦରକାର। ଦେନ୍ ଆମେ ଯେତେବେଳେ ବସୁଛେ, ଆମର ଲେଗ୍ ଆମେ ସେକ୍ କରିବା କଥା ନୁହଁ। ଓକେ, ସୋ ଏସବୁ ଗୁଡ଼ାକ ହେଲା tips how to use your postures effectively. Okay, next ଆମେ ଦେଖିବା ଟଚ୍। ସୋ ଟଚ୍ ହେଲା, ଦେଖ, ଫର୍ଷ୍ଟ ଫିଗରରେ ତୁମେ ଦେଖୁଥିବ, ସେଇଟା ହେଲା ପ୍ୟାଟ୍ your back ତାକୁ କୁହନ୍ତି। ତା ମାନେ ହେଲା ଏଇଦର ତୁମେ କାହାକୁ ଆଶ୍ୱାସନା ଦେଉଛ ବା କଣ୍ଡୋଲେନ୍ସ, ଅର୍ ତୁମେ ସାବାସୀ ଦେଉଛ। ଇନ୍ that case ଆମେ କ'ଣ କରୁ? ବ୍ୟାକ୍କୁ ପ୍ୟାଟ୍ କରୁ। ଓକେ, ନେକ୍ସଟ ହେଲା କାହା ସାଙ୍ଗରେ ଆମେ ଯଦି ଦେଖା କରୁଛେ ବା ଆମର କିଛି ଡିଲ୍ ସାଙ୍କସନ୍ ହେଉଛି, ସେଇ କେସ୍ରେ ଆମେ ହ୍ୟାଣ୍ଡସେକ୍ କରୁ। ଓକେ, ତ ହ୍ୟାଣ୍ଡସେକ୍ ଆମର ସବୁବେଳେ ଫାର୍ମଲି ହେବା ଦରକାର, ଏଗ୍ରେସିଭଲି ନାହିଁ କି ଅଧିକା ଲାଇଟଲି ବି ନାହିଁ। ସୋ ଏଇ ଯେଉଁ ଫିଗର ଦେଖୁଛ, ଏଇଟା ହେଉଛି ଗୋଟେ ରଙ୍ଗ ଜେସ୍ଚର୍। ଓକେ, ଆମେ ଆମର ୱାର୍କ ପ୍ଲେସ୍ରେ ବା କିଛି ଗୋଟେ ଫର୍ମାଲ୍ ସେଟଅପ୍ ଯଦି ଅଛି, ଆମେ ସବୁବେଳେ ଟଚ୍କୁ ପ୍ରିଭେଣ୍ଟ କରିବା ଦରକାର। ଆଉ ଏଠି ସ୍ପେଶିଆଲି ଆମେ ଜେଣ୍ଡରର ବି ଧ୍ୟାନ ଦେବାକୁ ପଡ଼ିବ। ଯେତେବେଳେ ଆମେ ଅପୋଜିଟ୍ ଜେଣ୍ଡର ସାଙ୍ଗରେ ୱାର୍କ କରୁଛେ, ଆମେ କେତିକି ସ୍ପେସ୍ ମେଣ୍ଟେନ୍ କରିବା, ସ୍ପେସ୍ ଆମେ ଦେଖିବା ନେକ୍ସଟ ସ୍ଲାଇଡ଼୍ରେ। ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆମର ଫିମେଲ୍ କଲିଗ୍ଠୁ ବା ଆମର ଅପୋଜିଟ୍ ଜେଣ୍ଡର କଲିଗ୍ଠୁ, ସେଇଟା ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଓକେ, ସୋ ଆମେ ଯେତେବେଳେ ବି କାହା ସାଙ୍ଗରେ କମ୍ୟୁନିକେଟ୍ କରୁଛେ, ଆମ ଭିତରେ ଯେଉଁ ଡିଷ୍ଟାନ୍ସ ଅଛି, ଫିଜିକାଲ୍ ଡିଷ୍ଟାନ୍ସ, ତାକୁ ଆମେ କହିବା space aspect of non verbal communication. So ଆମେ ଯେ କିଛି ଇଣ୍ଟିମେଟ୍ ରିଲେସନ୍ ଯେତେବେଳେ ସେୟାର କରୁଛେ, ଇନ୍ that case ଆମର ଯେଉଁ ଭିତରେ ଯେଉଁ ସ୍ପେସ୍ ଥାଏ, ସେଇଟା ହେଲା less than 1.5 feet. Friends, relatives, ଏସବୁ ସ୍ପେସ୍ ଯେତେବେଳେ ଆମେ ସେୟାର କରୁ, that is 1.5 to 4 feet, okay? Within 4 to 12 feet ଥାଏ ଆମର ସୋସିଆଲ୍ ସ୍ପେସ୍। ଓକେ, ଆଉ ଜେନେରାଲି ୱାର୍କ ସ୍ପେସ୍ରେ ଆମେ ଏଇଟା ହିଁ ୟୁଜ୍ କରୁ। This is also known as social distancing ଆମେ କହିପାରିବା। ଓକେ, ସୋ ଆମର ଯାହା ବି ଫର୍ମାଲ୍ ଡିସ୍କସନ୍ସ ଥାଏ ବା ଫର୍ମାଲ୍ ଇଣ୍ଟରାକ୍ସନ୍ସ ଥାଏ, ଜେନେରାଲି ସେଇଟା ଏଇ କ୍ୟାଟେଗୋରୀରେ ଆସେ। ନେକ୍ସଟ ହେଲା ଆମର public. So in general public ସ୍ପେସ୍ରେ ଆମର ଯେଉଁ ଡିଷ୍ଟାନ୍ସଟା ଆମେ ମେଣ୍ଟେନ୍ କରିବା ଦରକାର ବା ସ୍ପେସିଂ, ସେଇଟା ହେଲା more than 12 feet, okay? ତାକୁ ଆମେ କହିବା ପବ୍ଲିକ୍ ସ୍ପେସ୍। ନେକ୍ସଟ ହେଲା ଆମର ଆଇ କଣ୍ଟାକ୍ଟ। ଯେତେବେଳେ ବି ଆମେ କାହା ସାଙ୍ଗରେ ହ୍ୟାଣ୍ଡସେକ୍ କରିବା ବା କଥା ହେବା, ଇଣ୍ଟରାକ୍ଟ କରୁଛେ, ତ ଆମର ସବୁବେଳେ ଆଇ କଣ୍ଟାକ୍ଟ ଯେଉଁ ଅଛି ସେଇଟା ବନେଇ ରହିବା ଦରକାର, okay, with proper timings. So ଆମର ଆଇ କଣ୍ଟାକ୍ଟ ଆମର ଆଟେନସନ୍, ଆମର ଇଣ୍ଟରେଷ୍ଟ, ଆମର ଲଭ୍, ଫିୟର, ଡୋମିନେନ୍ସ, ଏ ସବୁ ଗୁଡ଼ାକ, ଆମର ନେଚର୍ ଅଫ୍ ରିଲେସନସିପ୍, ଏ ସବୁ ଗୁଡ଼ାକ ଡିନୋଟ୍ କରେ ଆମର ଆଇ କଣ୍ଟାକ୍ଟ। ନେକ୍ସଟ, ଆମେ କେମିତି ୟୁଜ୍ କରିବା ପ୍ରପରଲି? ଗୋଟେ ପ୍ରପର ଟାଇମିଂ। ଏମିତି ନାହିଁ ଯଦି ଆମେ କାହାକୁ ଦେଖୁଥିବା ତ ଦେଖିକି ହିଁ ରହିବା, that is wrong. Next ହେଲା ଆମର ପାରା ଲାଙ୍ଗୁଏଜ୍। ଏଇଟା ମୁଁ କହିଥିଲି ତୁମକୁ, ଯେଉଁ ଆମର ଟୋନ୍ ଅଛି, speed, tone, voice, intonation, clarity of voice, ଏ ସବୁ ଗୁଡ଼ାକ ଆମର ପାରା ଲାଙ୍ଗୁଏଜରେ ଯାଏ ଆଉ ଏଇଟା ବି ଆମର ଇଫେକ୍ଟ କରେ ଯେତେବେଳେ ବି ଆମେ ଭର୍ବାଲି କିଛି କମ୍ୟୁନିକେଟ୍ କରୁ। ନେକ୍ସଟ ଆମେ ଦେଖିବା ଭିଜୁଆଲ୍ କମ୍ୟୁନିକେସନ୍। ଆକୁ ଆମେ କହୁଛେ language of images. So communication through pictures, graphs, charts, ଏଗୁଡ଼ାକ ହେଲା ଇମେଜେସ୍, ଏଗୁଡ଼ାକ ହେଲା ଆମର visual communication, okay? So what is the basic difference between non verbal communication and visual communication ହେଲା, ନନ୍ ଭର୍ବାଲ୍ କମ୍ୟୁନିକେସନ୍ରେ ମୋଷ୍ଟ ଅଫ୍ the time ଆମେମାନେ ଡାଇରେକ୍ଟଲି ଇନଭଲ୍ଭ ଥାଉ while communicating, but visual communication ରେ not necessarily जो communication ଯିଏ କରୁଛି ସେ ସେଠି ପ୍ରେଜେଣ୍ଟ ଥିବ, ଓକେ? ସୋ ଗୋଟେ ଜାଗାରେ ସାଇନ୍ ବୋର୍ଡ଼ ଲଗା ହେଇଛି, ସେଠି କୌଣସି ପର୍ସନ୍ ଇନ୍ ପର୍ସନ୍ କିଏ ସେଠି ପ୍ରେଜେଣ୍ଟ ନାହିଁ ତୁମକୁ ଜଣେଇବା ପାଇଁ ଯେ ତୁମେ ରାଇଟ୍ ଯାଅ କି ଲେଫ୍ଟ ଯାଅ କି କୋଉଠିକି ଯାଅ, ଓକେ? ଗୋଟେ ବୋର୍ଡ଼ ଲଗା ହେଇଯାଇଛି, ସାଇନ୍ ବୋର୍ଡ଼, ସେଇଟା ଦେଖିକି ତୁମେମାନେ ଜାଣିପାର କି ଆଗକୁ କ'ଣ ଅଛି ବା ତୁମକୁ ଲେଫ୍ଟ ଯିବାର ଅଛି, ଡାଇଭର୍ସନ୍ ନେବାର ଅଛି, କ'ଣ କରିବାର ଅଛି। ସୋ ଏଇଟା ହେଲା ଆମର ବେସିକ୍ ଡିଫରେନ୍ସ, ଓକେ? ସୋ ତା ମାନେ ହେଲା କିଛି ଗୋଟେ ପିକ୍ଚର ଅଛି, କିଛି ଗୋଟେ ଗ୍ରାଫ୍ ଅଛି ବା କିଛି ବି ଚାର୍ଟ ଅଛି, କିଛି ଇମେଜ୍ ଅଛି। ସୋ ଏଇଗୁଡ଼ାକ ଦେଖିକି ତୁମମାନଙ୍କୁ ନିଜେ ବୁଝିବାକୁ ପଡ଼ିବ ଯେ ଏଇ ଜିନିଷଟା କ'ଣ ଡିନୋଟ୍ କରୁଛି, ଓକେ? ସୋ ଯେଉଁ ସାଇନ୍ ଆଉ ସିମ୍ବଲ୍ ୟୁଜ୍ ହୁଏ ଆମର throughout the world different ପ୍ଲେସେସ୍ରେ ଯାହା ୟୁଜ୍ ହୁଏ, ଯେମିତି ରେଷ୍ଟ ରୁମ୍, ଯେମିତିକି ଆମର ରେଷ୍ଟ ରୁମ୍ ପାଇଁ ସିମ୍ବଲ୍, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଯେଉଁ ସିମ୍ବଲ୍। ସୋ ଇନ୍ ଜେନେରାଲ୍ ସେଇଟା କନସିଷ୍ଟେଣ୍ଟ ଥାଏ ଡିଫରେଣ୍ଟ ପ୍ଲେସେସ୍ରେ, ଓକେ? ତୁମେ ଏୟାରପୋର୍ଟ ଯାଅ କି ତୁମେ ରେଲୱେ ଷ୍ଟେସନ୍ ଯାଅ, ସୋ ଏଇ ସାଇନ୍ସ ଗୁଡ଼ାକ ଜେନେରାଲି କନସିଷ୍ଟେଣ୍ଟ ଥାଏ ସବୁ ଜାଗାରେ, ଓକେ? ସୋ ଯେମିତି ଫର୍ ଏକ୍ଜାମ୍ପଲ୍ ଏଇଠି ଆମେ ଦେଖିବା। ସୋ ଏଇଠି ଯେତେବେଳେ ଫର୍ଷ୍ଟ ଇମେଜଟା ତୁମେ ଦେଖିପାରୁଥିବ, ମେନ୍ ଆଣ୍ଡ ଓମେନ୍ ଯେ ଲେଖା ହେଇଛି, ଏଇଟା ରେଷ୍ଟ ରୁମ୍ର। ନେକ୍ସଟ ହେଲା "Use me dustbin". Next, physically handicap, no parking. Next ହେଲା ତୁମର no to mobile or mobile prohibited or you need to put your phone in silent mode. Next ହେଲା you are under CCTV surveillance. Next ହେଲା no entry. So ଏ ସିମ୍ବଲ୍ ଗୁଡ଼ାକ ଜେନେରାଲି ଆମର ସବୁ ଜାଗାରେ କମନ୍ ଥାଏ, ଓକେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଆମେ ଚାର୍ଟର। ଏଇଟା ଦେଖ, ମୁଁ ଗୋଟେ ଲାଇନ୍ ଚାର୍ଟର ଏକ୍ଜାମ୍ପଲ୍ ଦେଇଛି। ଗୋଟେ ହେଲା ଆକ୍ଟିଭ୍ କେସେସ୍, ଗୋଟେ ହେଲା ନମ୍ବର ଅଫ୍ ଡେଥ୍ସ, ଆଉ ଗୋଟେ ହେଲା ରିକଭରି। ସପୋଜ୍ ଏଠି ମୁଁ ଆକ୍ଚୁଆଲି କୋଭିଡ଼ର ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନେଇଛି। ସୋ କୋଭିଡ଼ର ଆମେ ଯେମିତି death, active and recovery cases ଗୁଡ଼ାକ ଯେମିତି ଆମର ଆନାଲାଇଜ୍ କରାହୁଏ, ତ ସେ ତାକୁ ଆମେ ଏମିତି ଚାର୍ଟରେ ବି ଆମେ ଆନାଲାଇଜ୍ କରିପାରିବା। କେହି ଭର୍ବାଲି ଆମକୁ କମ୍ୟୁନିକେଟ୍ କରିବା ଦରକାର ନାହିଁ। ଏ ଚାର୍ଟଟା ଆମକୁ ସିମ୍ପଲି ଯଦି ଆମକୁ ଦିଆହେବ, ଦେନ୍ ଆମେ ଜାଣିପାରିବା ଯେ କେଉଁ ଦିନ କେତେ କେସେସ୍ ଆସିଲା, ଆକ୍ଟିଭ୍ କେତେ, ଡେଥ୍ କେତେ, ରିକଭରି କେତେ, ଏଇଟା ଆମେ ଜାଣିପାରିବା। ଏଇଟା ଗୋଟେ 4 ଡେଜ୍ର ଚାର୍ଟ ମୁଁ ଏଠି ମେନସନ୍ କରିଛି। ସୋ ଏଗୁଡ଼ାକ ହେଲା ଆମର ଭିଜୁଆଲ୍ କମ୍ୟୁନିକେସନ୍, ଓକେ? ଆମେ ଡାଇରେକ୍ଟ କିଛି ଜିନିଷ ଦେଖିଲେ, ଯେମିତି ଚାର୍ଟ ହଉ, ଇମେଜ୍ ହଉ, ସିମ୍ବଲ୍ସ ହଉ, ସାଇନ୍ ହଉ, ଏଗୁଡ଼ାକ ଦେଖିଲେ ଆଉ ଆମେ ତାର ସେ କ'ଣ ରିପ୍ରେଜେଣ୍ଟ କରୁଛି ସେଇ ଜିନିଷଟା ଆମେ ବୁଝିପାରୁଛେ, ଓକେ? ନେକ୍ସଟ ଯେଉଁ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଅଛି ଏନ୍ସିଇଆରଟିରେ, ସେଟା ହେଲା ଏଇ ସେସନ୍ ପାଇଁ ତୁମକୁ ଏନି ଫାଇଭ୍ ସାଇନ୍ସ ଡ୍ର କରିବାର ଅଛି ଭିଜୁଆଲ୍ କମ୍ୟୁନିକେସନ୍ ପାଇଁ। ଯେମିତି ମୁଁ କହିଲି ରେଷ୍ଟ ରୁମ୍ର, no parking, mobile prohibited, no entry, ଏଗୁଡ଼ାକ ଯେମିତି ମୁଁ କହିଲି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍। ସୋ ଏଇଗୁଡ଼ାକ ତୁମେ ଡ୍ର କରିବ ଆଉ ଡ୍ର କଲା ପରେ ତୁମେ ଏଇ ସିମ୍ବଲ୍ ଗୁଡ଼ାକ କ'ଣ ରିପ୍ରେଜେଣ୍ଟ କରୁଛି ବା କ'ଣ କନଭେ କରୁଛି ମେସେଜ୍, ସେଗୁଡ଼ାକ ତୁମେ ନୋଟ୍ କରିବ। ଯେତେବେଳେ ମୁଁ ତୁମକୁ ସାଇନ୍ସ ଗୁଡ଼ାକ ଦେଖେଇଥିଲି, ସେଇ ଟାଇମ୍ରେ ମୁଁ ତୁମକୁ ଏକ୍ସପ୍ଲାନେସନ୍ ଦେଇଦେଇଛି। କିଛି ବି କ୍ୱେରିଜ୍ ଅଛି ରିଲେଟେଡ୍ ଟୁ this subject, ତୁମେମାନେ ମେନସନ୍ କରିପାର କମେଣ୍ଟରେ। ଆଣ୍ଡ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନ, ପ୍ଲିଜ୍ do subscribe. ଆଉ ଯଦି ପସନ୍ଦ ଆସିଲା, ଦେନ୍ ଲାଇକ୍ ବି କରିବ। Take care, good bye.